ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ, ପରିଚୟ?
ମୁଁ ହେଲି ପଦ୍ମନାଭ ରାଉତ। ଆଉ ମୋତେ ସମସ୍ତେ ପଦରାଉତ ବୋଲି ଜାଣନ୍ତି।
ଚଳିତ କୁହନ୍ତୁ।
ମୁଁ ବର୍ତ୍ତମାନ ପାଇଁ କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା ରୂପେ କାମ କରୁଛି।
ଚଳିତ ବର୍ଷ କୋଣାର୍କ କେତେ ନାଟକ ଆପଣ ଅଭିନୟ କରୁଛନ୍ତି, ସେ ବିଷୟ ଟିକେ ବକ୍ତବ୍ୟ।
ଚଳିତ ବର୍ଷର ବର୍ତ୍ତମାନ ଦୁଇ ଖଣ୍ଡ ନାଟକର, ନୂଆ ନାଟକରେ ମୁଁ ଅଭିନୟ କରୁଛି। ଆଉ ସେ ନାଟକ ମଧ୍ୟରୁ ଗୋଟିଏ ହେଲା ଅନ୍ଧମୁଖ ବଧିର। ଆଉ ଗୋଟିଏ ହେଲା ଭାଗ୍ୟ ଖେଳୁଛି ଖେଳ। ଏଇ ଦୁଇ ଖଣ୍ଡ ନାଟକର ଅଭିନୟ କରୁଛି।
ତ ଅନ୍ଧମୁଖ ମଧ୍ୟରୁ ଛୋଟିଆ ଡାଇଲଗ ଦର୍ଶକମାନଙ୍କ ପାଇଁ।
ଅନ୍ଧମୁଖ ବଧିରର? ଅନ୍ଧମୁଖ ବଧିରରେ ମୁଁ ଗୋଟେ ଆଡ଼ଭୋକେଟ୍ ଚରିତ୍ର କରୁଛି। ସେ ବାଦାମୁଖିଆ ଆଡ଼ଭୋକେଟ୍। ଆଉ ସେଇ ଡାଇଲଗ୍ ମୁଁ ଗୋଟେ କହୁଛି। ମୋ ନାଁ ହେଲା ଶତ୍ରୁଘ୍ନ ପାତ୍ର। ମୁଁ ଘନ ଘନ ଆକ୍ରମଣ କରେ, ସେଇଥିପାଇଁ ମୋ ନାଁ ଶତ୍ରୁଘ୍ନ ପାତ୍ର, MLLB। ସମସ୍ତେ ମୋତେ ଖୁସିରେ ଡାକନ୍ତି ସତୁରା ପାତ୍ର। I don't care.
ସେ ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟରେ ପ୍ରତିକ୍ରିୟା।
ମୋ ଯାତ୍ରା କ୍ୟାରିୟର ହେଇଗଲା 35 ବର୍ଷ। 36 ବର୍ଷ ଚାଲିଛି ବର୍ତ୍ତମାନ। 35 ବର୍ଷ ହେଇଗଲା ମୁଁ ଯାତ୍ରା ଅଭିନୟ କରୁଛି।
ସାର୍, 15-20 ବର୍ଷ ସେତେବେଳେ ଯାତ୍ରା ଆଉ ଆଜିକ ଯାତ୍ରା କ'ଣ ଫରକ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଆଜ୍ଞା, ସମୟ ଯେତେବେଳେ ଚାଲିଛି, ଆଗେଇ ଚାଲିଛି। ସମୟ ହେଉଛି ବଡ଼ ବଳବାନ। ଯେଉଁ ସମୟରେ ଯାହା ଥିଲା, ଏ ସମୟରେ ଯାହା ଅଛି ସେ ଚାଲିଛି। ସେ ସମୟରେ ଯାହା ଥିଲା ସେ ଚାଲିଛି, ସେ ବି ଚାଲିଥିଲା। ଆଉ ସେ ଚାଲିନଥିଲା ବୋଲି ଇଏ ଚାଲିଲା କେମିତି? ସମୟ ଅନୁସାରେ ଯାତ୍ରା ନିଶ୍ଚିତ ଆଗେଇ ଚାଲିଛି।
ଯାତ୍ରାର ମାନ କ'ଣ ବଦଳିଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଯାତ୍ରାର ମାନ କ'ଣ ବଦଳିଛି? ଯାତ୍ରାର ମାନ ବା ଯାହା ବଦଳୁନା କାହିଁକି, ରାତି 12ଟା ପରଠୁ ଆଜିର ଓଡ଼ିଆ ଦର୍ଶକ ଯାତ୍ରା ଦେଖିବେ କି ସନ୍ଧ୍ୟାରେ କଲେ? ଦେଖିବେ ନାହିଁ। ଗୋଟିଏ ମାନ ରହିଛି ଯେ ରାତି 12ଟା ପରେ ସେମାନେ ଯାତ୍ରା ଦେଖିବେ। ଓଡ଼ିଶା ଦର୍ଶକ ସେମାନେ ସନ୍ଧ୍ୟା ଯାତ୍ରା ଦେଖିବେ ନାହିଁ, ସେଇ ମାନଟା ରହିଛି। ଆଉ ନାଟକ ଆଉ ସମୟକୁ ନେଇକି ବିଭିନ୍ନ ପ୍ରକାର ଯାହା ନାଟକ, ସାମାଜିକ ନାଟକ ମଞ୍ଚସ୍ଥ ହେଉଛି। ସେତେବେଳେ ତ ଆମର ପୌରାଣିକ, ଐତିହାସିକ, କାଳ୍ପନିକ ନାଟକ ହେଉଥିଲା, ଆଉ ବର୍ତ୍ତମାନ ସାମାଜିକ ନାଟକ ହେଉଛି। ଆଉ ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। ନାଟକର ମାନ କାହିଁ କମିବ ନା ଯାତ୍ରାର ମାନ କାହିଁ କମିବ? ବର୍ତ୍ତମାନ ଯାତ୍ରାର ମାନ ବଢ଼ୁଛି ନା ଆଉ।
ତ ଯାତ୍ରା ଜୀବନ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ପ୍ରତିକ୍ରିୟା।
ଆଜ୍ଞା, ହରେଇବା କଥା କୁହନ୍ତୁନି। ସୁଖ ଦୁଃଖ ଦୁଇଟା ଜିନିଷ। ହଁ, ଆଜି ଆମେ ସବୁବେଳେ ପାଇଁ ସୁଖଟାକୁ ଇଏ କରିବା ତା କହିବେ, ହରେଇବା ଜିନିଷ। କିନ୍ତୁ ମୁଁ ଯାତ୍ରାରୁ ବହୁତ ପାଇଛି। ମୁଁ ଯାତ୍ରା ହେଉଛି ମୋ ଜୀବନ। ଯାତ୍ରା ପାଇଁ ମୁଁ ପ୍ରାୟ ବଞ୍ଚିଛି ଏପର୍ଯ୍ୟନ୍ତ। ମୋ ଲାଇଫ୍ ଷ୍ଟାଇଲ୍ କଥା ନା ଲାଇଫ୍ କଥା ଚିନ୍ତା କଲେ ମୁଁ ଭାବେ କେବଳ ଏଇ ଯାତ୍ରା ପାଇଁ ମୁଁ ବଞ୍ଚି ଯାଇଛି। ଯେତେ ବିପଦ, ଯେତେ ଝଡ଼ ଝଞ୍ଜା ଯାହା ଆସୁନା କାହିଁକି, କିନ୍ତୁ ଏ ଯାତ୍ରା 4 ଘଣ୍ଟା ମୋତେ ବହୁତ ରିଲାକ୍ସ ଦେଇଦିଏ ଏବଂ ବଞ୍ଚିବାର ଖୋରାକ ଯୋଗାଏ। ଜୀବନ ତ ଘଟଣା ଦୁର୍ଘଟଣା ବହୁତ କିଛି ଅଛି, ସେ ବିଷୟରେ ଆଲୋଚନା କରିକି କ'ଣ ଲାଭ ନା।
ଆଉ ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ନାଇଁ, ମାଇକେଲକୁ କହୁଛି, ମାଇକେଲକୁ ଯାଅ, ମୁଁ ତ ଜାଣିନଥିଲି ଏଇ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କ'ଣ, ସେମିତି ମିଡ଼ିଆ ମାନେ ଆସିକି ନିଅନ୍ତି। ଯାହା ହଉ, ସିଏ ଯେତେବେଳେ ଏମିତି ପ୍ରକାର ଗୋଟେ ପ୍ରୟାସ କରୁଛନ୍ତି ବା ଆମକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ଯେ ଲୋକ ପରିଚିତ କରୁଛନ୍ତି, ସେଥିପାଇଁ ମାଇକେଲକୁ ଅଶେଷ ଅଶେଷ ଧନ୍ୟବାଦ।
ସିଧାସଳଖ ଦେଖିପାରୁଛନ୍ତି, ଏଇଟା କ'ଣ କଇଁଫୁଲିଆ, ଏଇଟା ବାଇଗଣ ନା?
ବାଇଗଣ।
ବାଇଗଣ କ୍ୟାମ୍ପରୁ ବାଙ୍କି ରିପୋର୍ଟର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।